ମୁଁ ଗୋଟେ ପଦ କହିବାକୁ ଚାହିଁବି। ନ୍ୟାସନାଲ ଏଜୁକେସନ ପଲିସି ଅଣ୍ଡରରେ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ଆମ ଶିକ୍ଷାମନ୍ତ୍ରୀଙ୍କର ନେତୃତ୍ୱରେ ପଢ଼ିପାରୁଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହୁଁଛି, ଓଡ଼ିଶାର ତିନି ଚାରୋଟି ଅନୁଷ୍ଠାନ ଭିତରେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ କେଜିଆଇ ପରିବାର ଅବିଭକ୍ତ କଟକରେ ଗୋଟିଏ ମାତ୍ର। ଧନ୍ୟବାଦ ଦେବି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ଶିକ୍ଷାମନ୍ତ୍ରୀ ଆମ ସମସ୍ତଙ୍କର।
ଏବେ ଉତ୍କଳ ଜନନୀ କହିବା। ମୁଁ ବନ୍ଦେ କହିବି, ଆପଣମାନେ ଉତ୍କଳ ଜନନୀ କହିବେ। ବନ୍ଦେ, ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସ୍କୁଲର ପରିଚାଳନା କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରିବି, ସ୍ୱତନ୍ତ୍ରତାର 75 ବର୍ଷ ଅବସରରେ ଇଏ ସ୍କୁଲ ପଞ୍ଜୁକ୍ତ ଗଛ ଆପଣ ଏଠି ଲଗେଇବେ, ପିଲାମାନେ ତାର ଯତ୍ନ ନେବେ, ଅମୃତ ବାଟିକା ଏଠି ହେବ। ଗାଁ ଗାଁରୁ ମାଟି। ଭାରତ ମାତା କି! ବନ୍ଦେ, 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 ବନ୍ଦେ। ଆଜି ପବିତ୍ର ରକ୍ଷାବନ୍ଧନ। ଆଜି ଅବସରରେ ମୁଁ ଯାଜପୁର ଜିଲ୍ଲାର ଡୁବୁରି ଅଞ୍ଚଳକୁ ଆସିଛି ଗୋଟିଏ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେ ଅବସରରେ ଯାଜପୁର ରୋଡ଼ରେ ଇଏ ସ୍କୁଲକୁ, ସେଣ୍ଟ ଜାଭିୟର ସ୍କୁଲକୁ ଆସିଥିଲି। ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ପାଇଁ ଆହ୍ୱାନ କରିଛନ୍ତି। ଏଠିକାର ପିଲାମାନେ ବି ଆଜି ଗଛ ଲଗାଇଲେ, ପରିବେଶ ପ୍ରତି ଜାଗରଣ ତିଆରି କଲେ। ଏଇଠୁ ବି ମାଟି ଯିବ, କର୍ତ୍ତବ୍ୟ ପଥ ଦିଲ୍ଲୀରେ ପହଞ୍ଚିବ, ମା ବିରଜାଙ୍କ ପାଦଧୂଳି କର୍ତ୍ତବ୍ୟ ପଥରେ ରହିବ। ଏ କାର୍ଯ୍ୟକ୍ରମକୁ ମୁଁ ଆସିକି ବହୁତ ଆନନ୍ଦିତ।
ଆଜି ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ଆସିଛନ୍ତି ଆଉ ଆମ ଜିଲ୍ଲାର ବିଭିନ୍ନ ଜାଗାରେ ତାଙ୍କୁ ବହୁତ ଗ୍ରାଣ୍ଡ ଫେସିଲିଟେଟ୍ କରାହେଲା, ସମ୍ବର୍ଦ୍ଧନା ଦିଆହେଲା। ଆଜି ଏଠି ଯେଉଁ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆମର କୋରେଇ ବ୍ଲକରେ ଯେଉଁ ଆଜି କୁନି କୁନି ପିଲାମାନେ ଏଠି ରହିକି ତାଙ୍କ ଅପେକ୍ଷାରେ ଏତେ ଖରାରେ ବି ଏଇଟା ଦେଖେଇଲେ। ଆଉ ଭାଇଙ୍କର ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ଏଇଟା ମେରି ମିଟ୍ଟି ମେରା ଦେଶ ଅନ୍ତର୍ଗତ ଏଇଟା ଯାଉଛି। ସବୁ ଜାଗାରୁ ଯେଉଁ ସବୁ ପୁରା ଏଣ୍ଟାୟାର ଭାରତବର୍ଷରେ ସବୁ ଜାଗାରୁ ମାଟି ଉଠିକି ଯେଉଁ କର୍ତ୍ତବ୍ୟ ପଥରେ।